ତ ଖୋଲିବ କି ଶ୍ରୀମନ୍ଦିରର ୪ ଦ୍ୱାର? ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ୪ ଦ୍ବାରରେ ଛାଡ଼ିବାକୁ ବିଭିନ୍ନ ମହଲରେ ଜୋର ଧରିଛି ଏବେ ଦାବି। ଏହାରି ମଧ୍ୟରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଗଠନ ହୋଇଛି ସବ୍ କମିଟି। ଏହି କମିଟି ମତାମତ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ୪ ଦ୍ୱାର ଖୋଲିବା ନେଇ ଗତକାଲି ଛତିଶା ନିଯୋଗ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଛତିଶା ନିଯୋଗର ବିଭିନ୍ନ ସଦସ୍ୟମାନଙ୍କ ସେମାନଙ୍କର ମତାମତ ଦେଇଛନ୍ତି। ମତାମତ ତର୍ଜମା କରିବାକୁ ଏକ ସବ୍ କମିଟି ଗଠନ କରାଯାଇଛି ଏବଂ କମିଟି ମତାମତ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ହୋଇଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ସମସ୍ତ ନିଯୋଗର ପ୍ରତିନିଧି, ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଇଏ ଗୋଟେ ସକାରାତ୍ମକ ଆଲୋଚନା ବା ସକାରାତ୍ମକ ଫଳ ମିଳିବାକୁ ଯାଉଛି କି? ଭକ୍ତଙ୍କୁ ସୁଯୋଗ ମିଳିବ କି ଶ୍ରୀମନ୍ଦିରକୁ ୪ ଦ୍ୱାରରୁ ପ୍ରବେଶ କରିବା ପାଇଁ? କଣ ସୂଚନା ବା କଣ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ଦାବିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ତ ସକାଳୁ ସକାଳୁ ଆସି ପହଞ୍ଚିଛୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖରେ। ଇଏ ହେଉଛି ପଶ୍ଚିମ ଦ୍ୱାର ସମ୍ମୁଖର ଦୃଶ୍ୟ, ଆପଣ ଦେଖିପାରୁଥିବେ। ସବୁ ଯେଉଁମାନେ ଅଛନ୍ତି, ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ଆପଣ ଦେଖିବେ। ପଶ୍ଚିମ ଦ୍ୱାରରେ ସମ୍ପୂର୍ଣ୍ଣ ଭାବରେ ଗହଳି ବି ମଧ୍ୟ ରହିଛି। ଲୋକମାନେ ଅଛନ୍ତି ଯେଉଁମାନେ ବଙ୍ଗୀୟ ଯାତ୍ରୀମାନେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସେମାନଙ୍କର ବୋଧହୁଏ ପୂର୍ବରୁ ଅଭ୍ୟାସ ରହିଛି ଏଇ ପଶ୍ଚିମ ଦ୍ୱାର ଦେଇ ଯିବା ଦରକାର ଏବଂ ଏଇ ପଶ୍ଚିମ ଦ୍ୱାର ପଟେ ଛାଡୁଛନ୍ତି। ନଚେତ ଯଦି ସେମାନଙ୍କୁ ଛଡ଼ା ନଯାଏ, ସେମାନେ ଏପଟକୁ ଆସିବାର ଆବଶ୍ୟକତା ନଥାଏ। ତ ତେଣୁକରି ଯେହେତୁ ଆମର କ୍ୟାମେରା ଟିମ୍ ପଡ଼ିଛି, ତ କ୍ୟାମେରା ରହିଛି, ତ ସେଥିପାଇଁକା ସବୁ ଯାତ୍ରୀମାନଙ୍କୁ ପୋଲିସ ମାନେ ଏଠି ସବୁ ଅଟକ ରଖିଛନ୍ତି। କାହିଁକିନା ଏହା ପୂର୍ବରୁ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ବି ମଧ୍ୟ ଅଭିଯୋଗ ଆସିଛି, ପୋଲିସ ଉତ୍କୋଚ ନେଇକରି ମଧ୍ୟ ଯାତ୍ରୀମାନଙ୍କୁ ଭିତରକୁ ଛାଡ଼ିବାର ବହୁତ ଅଭିଯୋଗ ବି ମଧ୍ୟ ଚାରିପଟୁ ପଡୁଛି। ତ ତେଣୁକରି ୟାକୁ ଦେଖିକିରି, ଦୃଷ୍ଟିରେ ରଖିକି, ଯଦି ଓଡ଼ିଶା ପୁରୀର ଯଦି ବୟୋଜ୍ୟେଷ୍ଠ ନାଗରିକମାନେ, ଯେଉଁମାନେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧାମାନେ ଯାଇପାରୁନାହାନ୍ତି, ତେବେ ପଶ୍ଚିମ ଦ୍ୱାରରେ ଏତେ ଭିଡ଼ କାହିଁକି ଜମୁଛି, ଏଠି ପ୍ରଶ୍ନ ଉଠୁଛି। ତ ସେଥିପାଇଁକା ପୋଲିସ ଯେଉଁମାନେ ଅଛି, ପୋଲିସ ପର୍ସନାଲ ଯେଉଁମାନେ ଅଛନ୍ତି, ସେମାନେ ସେ ଆମ କ୍ୟାମେରାକୁ ଦେଖିକି କୌଣସି ଯାତ୍ରୀମାନଙ୍କୁ ଭିତରକୁ ଛାଡୁନାହାନ୍ତି। ଏଇଟା ହେଉଛି ପ୍ରଥମ କଥା। ଅପୋଜିଟ୍ ସାଇଡ୍ରେ ଡାହାଣ ପଟକୁ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖିବେ। ଦେଖନ୍ତୁ, ଯେହେତୁ ଗତକାଲି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇକି ଯେହେତୁ ପୁରୀରେ ଦାବି ଜୋର ଧରିଛି, ଏପଟେ ଅସ୍ଥାୟୀ ବ୍ୟାରିକେଡିଂ କରାଯାଇଛି। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ତ ସେଥିପାଇଁକା ଯୋଉ ଗତକାଲି ଯୋଉ ଛତିଶା ନିଯୋଗ ବୈଠକ ବସିଥିଲା, ସେ ବୈଠକରେ ବହୁତ ସରଗରମ ଆଲୋଚନା ହେଇଥିଲା ଏବଂ ସବୁ ସେବାୟତମାନଙ୍କର ପାଇଁ ମଧ୍ୟ ଦାବି ଥିଲା ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ପାଇଁକା। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଉପଜିଲ୍ଲାପାଳଙ୍କର ନେତୃତ୍ୱରେ କାଲି ଓବିସିସିର ଟିମ୍ ଏମାନେ ସମସ୍ତେ ଆସି ଅନୁଧ୍ୟାନ କରିଛନ୍ତି। ଅସ୍ଥାୟୀ ବ୍ୟାରିକେଟିଂ ବି ମଧ୍ୟ କରାଯାଇଛି। ଯେହେତୁ ପୁରୀର ବରିଷ୍ଠ ନାଗରିକମାନେ ହୁଅନ୍ତୁ ବା ସହରବାସୀ ହୁଅନ୍ତୁ, ସେମାନଙ୍କୁ ପଶ୍ଚିମ ଦ୍ୱାରରେ ଛାଡ଼ିବା ପାଇଁକା ଯେହେତୁ ପୂର୍ବରୁ ପଶ୍ଚିମ ଦ୍ୱାର ଛଡ଼ାଯାଉଥିଲା, ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଗଲା। ରଥର ଏଇ ଯୋଉ କୋଭିଡର ପରେ ପରେ, କୋଭିଡ ପୂର୍ବରୁ ବନ୍ଦ କରାଯାଇଥିଲା କୋଭିଡ ହେବା ମାତ୍ରେ, ଏବଂ କୋଭିଡ ପରେ ପରଠାରୁ ଆଦୌ ଖୋଲୁନଥିଲା। ପୁଣି ପରବର୍ତ୍ତୀ ସମୟରେ ଦାବି ଧରିଲା, ଦାବି ହେବା ଫଳରେ ପଶ୍ଚିମ ଦ୍ୱାରରେ ପୁରୀ ସହରବାସୀଙ୍କୁ ଛଡ଼ାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ
ପ୍ରଦୀପ, ଶ୍ରୀମନ୍ଦିରର ୪ ଦ୍ବାରରେ ଭକ୍ତଙ୍କୁ ପ୍ରବେଶର ଅନୁମତି ଦେଲେ କିଛି ଅସୁବିଧା ଅଛି କି? ସେବାୟତମାନେ ଏ ବାବଦରେ କଣ କହୁଛନ୍ତି?
ବର୍ତ୍ତମାନ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଖୋଲିବା ପାଇଁକା ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ଯୋଜନା ଚାଲିଛି ଏବଂ ଗତକାଲିର ବୈଠକରେ କୌଣସି ନିର୍ଯାସ ବାହାରି ପାରିନି। ସବୁ ମତାମତକୁ ଏକାଠି କରାଯାଇଛି ଏବଂ ଗୋଟେ ସବ୍ କମିଟି ଗଠନ କରାଯାଇଛି।
ଠିକ।
ଉପଜିଲ୍ଲାପାଳ ନେତୃତ୍ୱ ନେବେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ପୋଲିସ ଅଧିକାରୀ ଏମାନେ ସମସ୍ତେ ସେ କମିଟିରେ ସ୍ଥାନ ପାଇବ। ତାପରେ ଓବିସିସିର ଅଧିକାରୀଙ୍କ ସହିତ ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଯୋଉ ପଶ୍ଚିମ ଦ୍ୱାର ଯୋଉ ରହିଛି, ସେ ପଶ୍ଚିମ ଦ୍ୱାର ପଟର କାମ କିଭଳି ଭାବରେ ଶୀଘ୍ର ସାରିବେ, ଶୀଘ୍ର ସାରିବା ପାଇଁକା ବି ମଧ୍ୟ ମତାମତ ରହିଛି। ତ ତେଣୁକରି ଏହାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସ ପ୍ରଥମ ସପ୍ତାହ ବା ପ୍ରଥମ ଅଗଷ୍ଟ 1ରୁ ଗୋଟେ କିଛି ରାସ୍ତା ବାହାରିବ ଏବଂ ରାସ୍ତା ବାହାରିବ ଯୋଉଟା କି ପୁରୀ ସହରବାସୀ ବା ଚାରିଦ୍ୱାର ଖୋଲିବା ସମ୍ପର୍କରେ କୌଣସି ନିଷ୍ପତ୍ତି ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ।
ଓକେ। ତ ମତାମତ ଏଇ ସପକ୍ଷରେ ଅଛି ପ୍ରଦୀପ, କାରଣ ୪ ଦ୍ବାରରେ ଭକ୍ତଙ୍କର ପ୍ରବେଶ ପାଇଁ ଯୋଉ ଦାବି ବର୍ତ୍ତମାନ ହେଇଛି, ଏହାକୁ ନେଇ ବରିଷ୍ଠ ସେବାୟତମାନେ ମଧ୍ୟ ସପକ୍ଷରେ ଅଛନ୍ତି। ତେଣୁ ଯୋଉ ସବ୍ କମିଟି ହେଇଛି, ସବ୍ କମିଟି ନିଷ୍ପତ୍ତି ନେବା ପରେ ହିଁ ଏ ବାବଦରେ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।